ନାହିଁ। ଯିଏ ଭକ୍ତି କରିଛି ତମେ ତା ଡାକ କେବେ ଶୁଣିନ?
ଶୁଣିନି।
ଯିଏ ତମକୁ ଗାଳି କରିଛି, ଯିଏ ତମକୁ ମାଡ଼ ମାରିଛି, ତମେ ତାକୁ ଉଦ୍ଧାର କରିଛ। ଯିଏ ଭକ୍ତି କରିଛି ତମେ ତାକୁ ଉଦ୍ଧାର କରିନ।
ତମ ପାଖରେ କଣ ପ୍ରମାଣ ଅଛି?
ବ୍ୟାଧଶ୍ଚ ଚରଣ ଧ୍ରୁବସ୍ୟ କୋ ବୟଂ। ବ୍ୟାଧଜ ଜାରା ଶବର।
ହଁ।
ଜାରା ଶବର ତମକୁ କଣ ଭକ୍ତି କରିଥିଲା?
ନାଇଁ।
ଭକ୍ତି କରିଥିଲା କି?
ନାଇଁ।
ଆହେ ହରି ବିଜେସି ଆଳି ଲତା ତଳର, ହେ ହରି ବିଜେସି ଆଳି ଲତା ତଳର।
ହେ ହରି ବିଜେ ଶିଆଳି ଲତା ତଳର, ହେ ହରି ବିଜେ ଶିଆଳି ଲତା ତଳର।
ଶ୍ରୀଭୁଜେ ଧନୁ ତୋଳି ବାମ ଚରଣ ତୋଳି, ଶ୍ରୀଭୁଜେ ଧନୁ ଧରି ବାମ ଚରଣ ତୋଳି, ଶୋଇଲ ସେ ଲତା ଗହଳର। ହେ ହରି ବିଜେ ଶିଆଳି ଲତା ତଳର,
ହେ ହରି ବିଜେ ଶିଆଳି ଲତା ତଳର। ହେ ହରି ବିଜେ ଶିଆଳି ଲତା ତଳର, ହେ ହରି ବିଜେ ଶିଆଳି ଲତା ତଳର।
ମୃଗୟା ବିନୋଦେ ଦେଖ ଜାରା ଶବର, ବୁଲୁଥିଲା ସେହି ସେ ବନ ମଧ୍ୟର। ମୃଗୟା ବିନୋଦେ ଦେଖ ଜାରା ଶବର,
ବୁଲୁଥିଲା ସେ ସେହି ବନ ମଧ୍ୟର।
ମୃଗ କର୍ଣ୍ଣ ଭାବିଣ ଯୋଖି ବିନ୍ଧିଲା ବାଣ, ମୃଗ କର୍ଣ୍ଣ ଭାବିଣ ଯୋଖି ବିନ୍ଧିଲା ବାଣ, ସେ ବାଣ ବାଜିଲା ତୁମ୍ଭ ପୟର। ହେ
ହରି ବିଜେ ଶିଆଳି ଲତା ତଳର, ହେ ହରି ବିଜେ ଶିଆଳି ଲତା ତଳର। ହେ ହରି ବିଜେ ଶିଆଳି ଲତା ତଳର, ହେ ହରି ବିଜେ ଶିଆଳି ଲତା ତଳର।
ଭକ୍ତ ପଚାରିଲେ ବୋଲେ, ପ୍ରଭୁ, ମୃଗୟା ବିନୋଦେ ଦେଖ ଜାରା ଶବର, ଧନୁ ଧରି ବୁଲୁଥିଲା ସେ ବନ ମଧ୍ୟର।
ହଁ। ବୁଲୁଥିଲା।
ତମେ କଣ କରିଥିଲ? ବାମ ପାଦ ଟେକିରି ଶୋଇଥିଲ।
ଶୋଇଥିଲି।
କିନ୍ତୁ ଶବର ଭାବିଲା ଏଟା ମୃଗ କର୍ଣ୍ଣ।
ହଁ।
ମୃଗ କର୍ଣ୍ଣ ଭାବିଣ ଯୋଖି ବିନ୍ଧିଲା ବାଣ, ସେ ବାଣ ବାଜିଲା ତୁମ୍ଭ ପୟର।
ବିନ୍ଧିଲା।
ସେ ତ ତମ ଭକ୍ତି କରିନଥିଲା।
ନାଇଁ ତ।
ମୃଗ କର୍ଣ୍ଣ ଭାବିକିରି ତମ ବାଣକୁ, ତମର ପାଦକୁ ବାଣ ପ୍ରହାର କରିଥିଲା।
ହଁ।
ଅଥଚ ତମେ ତାକୁ କଣ କଲ? ଦଣ୍ଡ ଦେଲ, ଉଦ୍ଧାର କରିଦେଇ ତାକୁ ବୈକୁଣ୍ଠକୁ ପଠେଇଲ।
ପଠେଇଦେଲି।
ଯିଏ ମାରିଲା ତାକୁ ତମେ ଉଦ୍ଧାର କରିଛ, ଯିଏ ମାଡ ମାରିଛି ତାକୁ ଉଦ୍ଧାର କରିଛ, ଯିଏ ତମକୁ ଭକ୍ତି କରିଛି ତାକୁ ତମେ ଉଦ୍ଧାର କରିନ।
କରିନ।
ତାକୁ କଣ ପାଇଁ ଉଦ୍ଧାର କଲି ପଚାରୁଛ ପ୍ରଶ୍ନ? ଓ, ସିଏ ଗୋଟେ ବୁଢା ଲୋକଟା, ତାକୁ ଉଦ୍ଧାର କରିଦେଲି।
ଓ, ବୟସ ହେଇଯାଇଥିଲା ବୋଲି ଉଦ୍ଧାର କରିଥିଲ।
ବୁଢାଟା।
ବୃଦ୍ଧ ସମୟ ଆସି ଯାଇଥିଲା।
ହଁ।
ହେଲେ ତମେ ଖାଲି ବୁଢାକୁ ଉଦ୍ଧାର କରିଛ, ଆଉ ପିଲାକୁ, ଏ ଛୋଟ ପିଲାମାନଙ୍କୁ ଉଦ୍ଧାର କରିନ?
ଏ ଗେଣ୍ଡୁ ମେଣ୍ଡୁ।
ହଁ।
ଏ ଗେଣ୍ଡୁ ମେଣ୍ଡୁ କିଏ ଉଦ୍ଧାର କରିବେ?
କାହିଁକି?
ମାଷ୍ଟର ଟେକା ମାରି ମୁଣ୍ଡ ଫଟେଇ ଦଉଛନ୍ତି, ତାଙ୍କ ବୟସ ହେଇନି।
ଓହୋ ହୋ, ହେଲେ ତମେ କୋଉଠି ପିଲା ଲୋକ ଉଦ୍ଧାର କରିନ?
ପିଲା ଲୋକ ମୁଁ ଉଦ୍ଧାର କରୁନି କେବେ।
ଆଚ୍ଛା, କେବଳ ବଡ ଲୋକ, ବୃଦ୍ଧ ଲୋକ, ଯାହାର ବୟସ ହେଇଯାଇଥିଲା ବୋଲି ତାକୁ ଉଦ୍ଧାର କରିଦେଇଥିଲ।
ବଡ ଲୋକ ଆଗ। ଉଦ୍ଧାର କରିଦେଲି।
ହେଲେ ଯାହାର ବୟସ ହେଇନି ତାକୁ ଉଦ୍ଧାର ତମେ ଆହେ 7 ବରଷର ଶିଶୁ ଧ୍ରୁବ ସେ ଅଟଇ, ଧ୍ରୁବ ସେ କୋ ବୟଂ।
କରୁନି।
7 ବରଷର ଶିଶୁ ଧ୍ରୁବ ସେ ଅଟଇ, ତାକୁ ଉଦ୍ଧାର କରିଛ ଆହେ ଭାବଗ୍ରାହୀ। ଆଚ୍ଛା, ଜାରା ଶବର ସିନା ବୟସ ହେଇଥିଲା ଉଦ୍ଧାର କରିଥିଲ, ଧ୍ରୁବକୁ ତ ବୟସ ହେଇନଥିଲା।
ହେଇନଥିଲା।
ମାତ୍ର ସବୁ 7 ବର୍ଷ।
7 ବର୍ଷ।
7 ବର୍ଷର ପିଲା।
ହଁ।
ତାକୁ ଉଦ୍ଧାର କରିଛ ନା ନାହିଁ ତମେ?
ହଁ, ତାକୁ ଉଦ୍ଧାର କରୁଛି।
ଆଚ୍ଛା, ତାକୁ ତ ବୟସ ହେଇନଥିଲା, ତାକୁ କେମିତି ଉଦ୍ଧାର କଲ?
ତାକୁ କଣ ପାଇଁ ଉଦ୍ଧାର କଲେ? ସେ ଛୋଟ ପିଲା ଲେ, ତା ପାଖରେ ଭଲ ଜ୍ଞାନ ଥିଲା, ବୟସ।
ଓହୋ, ତା ପାଖରେ ଜ୍ଞାନ ଥିଲା ବୋଲି ଉଦ୍ଧାର କରିଦେଲ।
ହଁ।
ହେଲେ ଯାହା ପାଖରେ ଜ୍ଞାନ ନାହିଁ?
ତାକୁ ଉଦ୍ଧାର କରିନି।
ଓହୋ, ଯିଏ ମୂର୍ଖ ତାକୁ ଉଦ୍ଧାର କରୁନ, ଯିଏ ଖାଲି ପଣ୍ଡିତ ଜ୍ଞାନୀ ତାକୁ ଉଦ୍ଧାର କରିଛ।
ଉଦ୍ଧାର କରିଛି।
ଆଚ୍ଛା, ତମେ ମୂର୍ଖକୁ ଉଦ୍ଧାର କରିନ?
ନାଇଁ ନାଇଁ।
ଆହେ, କେତେ ପାଠ ପଢିଥିଲା ସେହି ଗଜରାଜ, କେତେ ପାଠ ପଢିଥିଲା ହେ ସେହି ଗଜରାଜ, ଜଳେ ଉଦ୍ଧାର କରିଛ ଆହେ ଦେବରାଜ। କେବଳ ଯିଏ ଜ୍ଞାନୀ ପଣ୍ଡିତ ତାକୁ ଉଦ୍ଧାର କରିଛ, ଯିଏ ମୂର୍ଖ ତାକୁ ଉଦ୍ଧାର କରିନ।
ହଁ। ମୂର୍ଖ ଲୋକ କିଏ ଉଦ୍ଧାର କରିବ?
ଆଚ୍ଛା, ବିଦ୍ୟା ଗଜେନ୍ଦ୍ର ସଖୀ କେତେ ବିଦ୍ୟା ପଢିଥିଲା ସେ ଗଜ, କେତେ ପଣ୍ଡିତ ଥିଲା ସେ ଗଜ? ଗଜ ମୂର୍ଖ ବୋଲି ଲୋକେ କହୁଛନ୍ତି।
ହଁ, କହୁଛନ୍ତି, କହୁଛନ୍ତି।
ଗଜ ହଉଛି ମୂର୍ଖ କହୁନାହାନ୍ତି ଗୋଟେ ଗଜ ମୂର୍ଖଟା ବୋଲିକିରି?
ମୂର୍ଖ। ହଁ, କହୁଛନ୍ତି।
ଆଚ୍ଛା, ଯଦି ତ ଗଜ ମୂର୍ଖ, ତମେ ତ ପଣ୍ଡିତକୁ ଉଦ୍ଧାର କରିଛ, ତାହେଲେ ଗଜ କେମିତି ଉଦ୍ଧାର କଲ ତମେ?
ହଁ। ଉଦ୍ଧାର କରିଛି। ଓ, ଗଜୁ କଣ ମୁଁ ଉଦ୍ଧାର କଲି?
ବାସ୍।
ପ୍ରଶ୍ନ ଆଉଥରେ।
ହଁ।
ଓ, ଗଜର ଭଲ ଚାଲି ସୁନ୍ଦର ଥିଲା।
ଓହୋ, ଯାର ଚାଲି ସୁନ୍ଦର ତାକୁ ଉଦ୍ଧାର କରିଛ।
ଉଦ୍ଧାର କଲି।
ଯାର ଚାଲି ଅସୁନ୍ଦର
ତାକୁ ଉଦ୍ଧାର କରିନି।
ତାକୁ ଉଦ୍ଧାର କରିନ?
ନାଇଁ।
ଓହୋ, ଯାର ଚାଲି ସୁନ୍ଦର ତାକୁ ଆଗ ଉଦ୍ଧାର କରିଛ।
ଉଦ୍ଧାର କରିଛି।
ଓ, ଗଜ ଗମନି ହେଲେ ଗଜର ଚାଲିଟା ସୁନ୍ଦର, ତେଣୁକରି ତାକୁ ଉଦ୍ଧାର କରିଛ।
ସୁନ୍ଦର, କରିଛି।
ଯାର ଚାଲି ଅସୁନ୍ଦର
ତାକୁ ଉଦ୍ଧାର କରିନି।
ନାହିଁ?
ନା।
ଧନୁ ଯାତ୍ରା ଦେଖି ମଥୁରାକୁ ତୁମ୍ଭେ ଗଲ, କର ପ୍ରସାରିଣ ତୁମ୍ଭେ କୁବୁଜା ତାରିଲ। ଚାଲି କି ସୁନ୍ଦର ଥିଲା ଆହେ ନାରାୟଣ, କୁବୁଜାକୁ ଉଦ୍ଧାର କରିଛ ଆପଣ। କୁବୁଜାକୁ ଉଦ୍ଧାର। ହେ ପ୍ରଭୁ, ଏଥର ପ୍ରଶ୍ନର ଉତ୍ତର ଦିଅ। ତମେ କହିଲ ଯାର ଚାଲି ସୁନ୍ଦର ତାକୁ ଉଦ୍ଧାର କରିଛ, ଯାର ଚାଲି ଅସୁନ୍ଦର
ହଁ। ତାକୁ ଉଦ୍ଧାର କରିନି।
ଧନୁଯାତ୍ରା ଦେଖିବାକୁ ଦୁଇ ଭାଇ ଗଲ, ମଥୁରାକୁ ଯାଇଥିଲ, କର ପ୍ରସାରିଣ କୁବୁଜା ତାରିଲ।
ହଁ, ଯାଇଥିଲୁ। ଯାଇଥିଲୁ।
ଆଠୁଟା କୁଜ ଥିଲା, ତାର କୋ ଚାଲି ସୁନ୍ଦର ଥିଲା?
ତାର ଚାଲି ସୁନ୍ଦର।
ତାର କେତେ ସୁନ୍ଦର ଥିଲା ଚାଲି, ତାକୁ କେମିତି ଉଦ୍ଧାର କରିଛ ତମେ?
ତାକୁ କଣ ପାଇଁ ଉଦ୍ଧାର କଲି ବୋଲେ, ସିଏ ହେଲା ବୁଢୀଟା। ସିଏ ମତେ ଭଲ ଫୁଲ ଚନ୍ଦନ ପୁଷ୍ପ ଦେଇ ଧାନ ସବୁ ଦେଇ ପୂଜା କଲା, ତାକୁ ଉଦ୍ଧାର କରିଦେଲି। ଏଇଟା କଣ ବଡ କଥା କହୁଛ?
ଓହୋ, ଚନ୍ଦନ ଗନ୍ଧ ସୁଗନ୍ଧ ଦେଇକିରି ପୂଜା କଲା, ଧନ ଅଳଙ୍କାର ଦେଇକିରି ପୂଜା କଲା ବୋଲି ତାକୁ ଓ, ଯିଏ ଦେଲା ତାକୁ ଉଦ୍ଧାର କରିଛ, ଯିଏ ଦେଇନି
ପୂଜା କଲା ଶ୍ରଦ୍ଧାରେ, ଉଦ୍ଧାର କରିଦେଲି। ହଁ। ତାକୁ ଉଦ୍ଧାର କରିନି।
ନାହିଁ?
ନାଇଁ। ଏତେ କଣ ପଚାରୁଛ? ମୋ ଗୋଟେ କଥା ତମେ ବିଶ୍ୱାସ ହେଲା ନାହିଁ।
କଣ?
ଗୋଟେ କଥାରୁ ବିଶ୍ୱାସ ହେଲା ନାହିଁ।
କଣ ବିଶ୍ୱାସ?
ଆଉ ଖୋଲି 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 ପଚାରୁଛ।
କାହିଁକି ପଚାରୁଛି?
ହଁ।
କାହିଁକି ପଚାରୁଛି?
ଆଉ
ତମେ ମୋର ପ୍ରଶ୍ନର ଉତ୍ତର ଦେବାକୁ ତମେ ବାଧ୍ୟ।
ହଁ।
ତମେ ମୋର ପ୍ରଶ୍ନର ଉତ୍ତର ଦେବାକୁ ବାଧ୍ୟ ପ୍ରଭୁ। କାହିଁକି ନାଇଁ ଭକ୍ତମାନେ ତମକୁ ଡାକୁଛନ୍ତି, କର ଯୋଡ଼ିକିରି ଡାକୁଛନ୍ତି। ଆଜି ସେ ପ୍ରଶ୍ନ ପଚାରୁଛି ଯୋଉ ଭକ୍ତମାନେ ଆଜି କଷ୍ଟ ପାଉଛନ୍ତି।
ଆଚ୍ଛା।
ତ ବିଶ୍ୱାସ।
ଆଚ୍ଛା, କି ବିଶ୍ୱାସ ତମକୁ କରିବ ପ୍ରଭୁ? କୋ ବିଶ୍ୱାସ ଅଛି ତମ ପାଖରେ? ମୁଁ ପଚାରୁଛି, ତମେ ହଉଛ ମାଡୁଆ, ମାଡଖିଆ ପ୍ରଭୁ, ମାଡଖିଆ ଠାକୁର। ଯିଏ ମାରିଛି ତାକୁ ଉଦ୍ଧାର କରିଛ। ଓହୋ, ଯିଏ କୁବୁଜା ଧନ ଦେଲା ବୋଲି ତାକୁ ଉଦ୍ଧାର କରିଛ।
ଉଦ୍ଧାର କଲି।
ଯିଏ ଧନ ଦେଇନି
ତାକୁ ମୁଁ ଉଦ୍ଧାର କରିନି।
ଆହେ, କେତେ ଧନ ଦେଇଥିଲା ହେ ସୁଦାମା ବ୍ରାହ୍ମଣ, କେତେ ଧନ ଦେଇଥିଲା ହେ ସୁଦାମା
ବ୍ରାହ୍ମଣ,
ତାକୁ ଉଦ୍ଧାର କରିଛ ଆହେ ନାରାୟଣ।
କେତେ ଧନ ଦେଇଥିଲା ସୁଦାମ ବ୍ରାହ୍ମଣ, ତାକୁ ଉଦ୍ଧାର କରିଛ ଆହେ ନାରାୟଣ।
କେତେ ଧନ ଦେଇଥିଲା ସୁଦାମା ବ୍ରାହ୍ମଣ? ଯିଏ ଧନ ସମ୍ପତ୍ତି ଦେଇକିରି ପୂଜା କଲା ତାକୁ ଉଦ୍ଧାର କରିଛ, ଯିଏ ଦେଇନି ତାକୁ ଉଦ୍ଧାର କରିନ।
ଉଦ୍ଧାର କରୁଥିଲି। ନା।
ସୁଦାମା ବ୍ରାହ୍ମଣ କେତେ ଧନ ଦେଇଥିଲା ତମକୁ? କେତେ ଟଙ୍କା ପଇସା ଦେଇଥିଲା? କେତେ ଚନ୍ଦନ ସୁନ୍ଦର ଦେଇଥିଲା ତମକୁ? ଉଦ୍ଧାର କରିଛ ନା ନାହିଁ?
ହଁ, ତାକୁ ହେଲେ ଉଦ୍ଧାର କରୁଛି।
କାହିଁକି ଉଦ୍ଧାର କରିଛ? ସେ ତ ଧନ ଦେଇନଥିଲା, ଖୁଦ ପୂଜା ଗଣ୍ଡେ
କିଛି ଦେଇନି। ହଁ, ଖୁଦ ମୁଠାଣି।
ନା ନାହିଁ? ସେତିକିରେ ତମେ ତାକୁ ଉଦ୍ଧାର କରିଛ।
କରିଦେଇଛି।
କାହିଁକି?
କଣ ପାଇଁ ଉଦ୍ଧାର କରିଲି ବୋଇଲେ, ସିଏ ହେଲା ବ୍ରାହ୍ମଣ, ଜାତି ଶ୍ରେଷ୍ଠ ବ୍ରାହ୍ମଣ, ସେଥିପାଇଁ ତାକୁ ଉଦ୍ଧାର କରିଦେଲି।
ଓ, ଜାତିରେ ବଡ ଥିଲା, ଜାତି ଶ୍ରେଷ୍ଠ ବ୍ରାହ୍ମଣ ବୋଲି ତାକୁ ଉଦ୍ଧାର କରିଦେଲ।
ବଡ ଥିଲା, ଉଦ୍ଧାର କଲି।
ଓ, ଯିଏ ଜାତିରେ ବଡ ତାକୁ ଉଦ୍ଧାର କରିଛ, ଆଉ ଯାହାର ଜାତି ନାହିଁ?
ହଁ। ଜାତି ଗୋତ୍ର ନାହିଁ, ତାକୁ ଉଦ୍ଧାର କରିନି।
କୋ ବଂଶ ଉଦ୍ଭବ ବିଦୁର? ବିଦୁରର କେଉଁ ଜାତି ଗୋତ୍ର ଯେ ଅଟଇ? ବିଦୁରର କେଉଁ ଜାତି ଗୋତ୍ର ଯେ ଅଟଇ? ତାକୁ ଉଦ୍ଧାର କରିଛ ଆହେ ଭାବଗ୍ରାହୀ।
ଉଦ୍ଧାର କରିଛ ଆହେ ଭାବଗ୍ରାହୀ।
ପଣା ମାଗିବାକୁ ତୁମ୍ଭେ ହସ୍ତିନାକୁ ଗଲ, ପଣା ମାଗିବାକୁ ତୁମ୍ଭେ
ହସ୍ତିନାକୁ ଗଲ,
ବିଦୁର ଘରେ ଯାଇ
ଭୋଜନ କରିଲ। ହସ୍ତିନାକୁ ଗଲ, ବିଦୁରର ଘରେ ଯାଇ ଭୋଜନ କରିଲ।
ଯିଏ ଜାତିରେ ବଡ ତାକୁ ଉଦ୍ଧାର କରିଛ, ଜାତିରେ ବଡ ନାହିଁ
ହଁ। ତାକୁ ଉଦ୍ଧାର କରିନି।
ନାହିଁ।
ନାଇଁ।
କୋ ବଂଶ ଉଦ୍ଭବ ବିଦୁର? କୋ ବଂଶରେ ଯିଏ ଜନ୍ମ ହେଇଥିଲା ବିଦୁର, ତାର ଜାତି ଗୋତ୍ର କଣ କହିପାରିବ ତମେ?
ତା ଜାତି ଗୋତ୍ର କିଛି ଠିକ ନାହିଁ।
ଆଉ ତମେ ତା ଘରେ ଖାଇଥିଲ, ତାକୁ ଉଦ୍ଧାର କରିଛ ତମେ।
ଖାଇଥିଲି, ହଁ।
ଯଦି ଜାତି ଶ୍ରେଷ୍ଠ ଉଦ୍ଧାର କରିଛ, ତାହେଲେ ବିଦୁରର ତ ଜାତି ଗୋତ୍ର କିଛି ନାହିଁ, ତାକୁ କାହିଁକି ଉଦ୍ଧାର କରିଛ?
କିଛି ତାକୁ କଣ ପାଇଁ ଉଦ୍ଧାର କଲି? ଆଉ ଥରେ ପ୍ରଶ୍ନ।
ହଁ, ଆଜି କାଠଗଡାରେ ବନ୍ଦୀ ହବ ତମେ।
ପ୍ରଶ୍ନ।
ଆଜି ଭକ୍ତର ପ୍ରଶ୍ନ, ଆଜି କାଠଗଡାରେ ବନ୍ଦୀ, ଆଜି ଉତ୍ତର ଦେଇପାରିବନି ପ୍ରଭୁ।
ତା ପାଖରେ ପୌରୁଷପଣ ଥିଲା।
ପୌରୁଷତା ଥିଲା।
ହଁ।
ଓହୋ, ମଣିଷ ପଣିଆ ଥିଲା, ମାନବିକତା ଥିଲା।
ଆଉ
ଆଉ ଯାହାଠି ମାନବିକତା ଅଛି ତାକୁ ଆଗ ଉଦ୍ଧାର କରିଛ, ଯାହା ପାଖରେ ପୌରୁଷତା ନାହିଁ ତାକୁ ଉଦ୍ଧାର ଯାଦବତୀ ଉଗ୍ରସେନ କି ପୌରୁଷ?
ନାଇଁ। କରିନି।
ଆହେ ବାପା ପୁଅକୁ ରଜା କରାଇ ନିଜେ କଟୁଆଳ ହୋଇ, ପୁଅର ସେବା ଦେଖ ବାପା ଯେ କରଇ। ଉଗ୍ରସେନ ରାଜା, ପୁଅ ହଉଛି କଂସ, ପୁଅ ହଉଛି ରଜା, ବାପା ହଉଛି କଟୁଆ।
କଂସ।
କୋ ପୌରୁଷ ଥିଲା ଉଗ୍ରସେନ ପାଖରେ? କୋ ପୌରୁଷ ଥିଲା ଉଗ୍ରସେନ ପାଖରେ? ତାକୁ ଉଦ୍ଧାର କରିଛ ତମେ। ପୁଣି ତାକୁ ପାଟ ଶାଢୀ ଦେଇକିରି ତାକୁ କଣ କରିଛ? କଂସକୁ ମାରିକିରି ତାକୁ ରାଜା କରିଛ ନା ନାହିଁ?
କରେଇଦେଲି। ହଁ।
ବସୁଦେବ ଧରି ଯିବା ସମୟରେ ଠେଙ୍ଗା ଧରି ଉଞ୍ଚେଇଥିଲା, ଏ ଚୋର ରହ ବୋଲିକିରି ପିଟିବାକୁ ତମକୁ ଉଞ୍ଚେଇଥିଲା। ଯିଏ ମାଡ ମାରିଛି ତମେ ତାକୁ ଉଦ୍ଧାର କରିଛ। ଏଣୁ କରି ତମେ ହଉଛ ମାଡୁଆ ମୋହନ। ଛାଡ ମାଡ ଖିଆ ବୁଦ୍ଧି ହେ, ବଡ ଦେଉଳେ ବଡ ଗୋସାଇଁ, ଛାଡ ମାଡ ଖିଆ ବୁଦ୍ଧି, ବଡ ଦେଉଳେ ବଡ ଗୋସାଇଁ, ଛାଡ ମାଡ
ଖିଆ ବୁଦ୍ଧି ହେ। ବଡ ଦେଉଳେ ବଡ ଗୋସାଇଁ ଛାଡ଼ ମାଡ଼ ଖିଆ ବୁଦ୍ଧି ହେ। ବଡ ଦେଉଳେ ବଡ ଗୋସାଇଁ ମାଡ଼ ଖିଆ ବୁଦ୍ଧି ହେ।
ଆଉ ଯେ ମାଇଲା ମାଡ ତାକୁ କଲୁ ବଡ, ଆହେ ଯେ ମାଇଲା ମାଡ ତାକୁ କଲୁ ବଡ, ପାର ହେଲୁ ତାକୁ ତୁହି, ଛାଡ
ଆଚ୍ଛା। ମାଡ଼ ଖିଆ ବୁଦ୍ଧି ହେ।
ବଡ ଦେଉଳେ
ବଡ ଗୋସାଇଁ ଛାଡ଼ ମାଡ଼ ଖିଆ ବୁଦ୍ଧି ହେ। ବଡ ଦେଉଳେ ବଡ ଗୋସାଇଁ ଛାଡ଼ ମାଡ଼ ଖିଆ ବୁଦ୍ଧି ହେ। ବଡ ଦେଉଳେ ବଡ ଗୋସାଇଁ ଛାଡ଼ ମାଡ଼ ଖିଆ ବୁଦ୍ଧି ହେ।
ଆହେ ମାଡ ଦେଲା ଗୋପେ ଗଉଡୁଣି ରାଧା ତା ଗୋଡ ଧରିଲୁ ଯାଇ, ମାଡ ଦେଲା ଗୋପେ ଗଉଡୁଣି ରାଧା ତା ଗୋଡ ଧରିଲୁ ଯାଇ।
ରାଧା ତା ଗୁଣ ଧରି ନ ଯାଇ।
ଆହୁରି ନନ୍ଦରାଣୀ ଛାଟେ ପିଟିବାରୁ ଆଣ୍ଟେ, ଆହେ ନନ୍ଦରାଣୀ ଛାଟେ ପିଟିବାରୁ ଆଣ୍ଟେ, ତାଲୁ ଦେଲୁ ତାକୁ ଦେଲୁ ବୈକୁଣ୍ଠ ଭୂଇଁ ଛାଡ଼ ମାଡ଼ ବଡ ଦେଉଳେ ବଡ ଗୋସାଇଁ ଛାଡ଼ ମାଡ଼।
ମାଡ଼ଖିଆ ବୁଦ୍ଧି ହେ, ବଡ଼ ଦେଉଳେ ବଡ଼ ଗୋସାଇଁ ଛାଡ଼ ମାଡ଼ଖିଆ ବୁଦ୍ଧି ହେ। ବଡ଼ ଦେଉଳେ ବଡ଼ ଗୋସାଇଁ ଛାଡ଼ ମାଡ଼ଖିଆ ବୁଦ୍ଧି ହେ, ବଡ଼ ଦେଉଳେ ବଡ଼ ଗୋସାଇଁ ଛାଡ଼ ମାଡ଼ଖିଆ ବୁଦ୍ଧି ହେ।
ପ୍ରଭୁ କଣ କରିଛ?
କଣ କରୁଛି?
ଯିଏ ମାଡ଼ ମାରିଛି ତମେ ତାକୁ ଉଦ୍ଧାର
କରୁଛି।
କରିଛ।
ଆହୁରି କେତେଟା ପ୍ରମାଣ ଦେବି କୁହ ତମକୁ।
ଆଉ କେତେ
ଆହେ ପାଣ୍ଡବଙ୍କ ପାଇଁ ପଡା ମାଗି ଯାଇ, ଆହେ ପାଣ୍ଡବଙ୍କ ପାଇଁ ପଡା ମାଗି ମାଡ଼ ଖାଇ କଲୁ ରଣଜୟୀ। ପାଣ୍ଡବଙ୍କ ପାଇଁ ପଡା ମାଗି ଖାଇ କଲୁ ତାଙ୍କୁ ରଣଜୟୀ। ନାତେ କମାଇଲା ଶ୍ରୀବତ୍ସ ବ୍ରାହ୍ମଣ, ଆହେ ନାତେ କମାଇଲା ଶ୍ରୀବତ୍ସ ବ୍ରାହ୍ମଣ, ତାକୁ ଅଛୁ ହୃଦୟ ବହି ଛାଡ଼ ମାଡ଼ ବଡ ଦେଉଳେ ବଡ ଗୋସାଇଁ ଛାଡ଼ ମାଡ଼
ହଁ, ମାଡ଼ଖିଆ ବୁଦ୍ଧି ହେ, ବଡ଼ ଦେଉଳେ ବଡ଼ ଗୋସାଇଁ ଛାଡ଼ ମାଡ଼ଖିଆ ବୁଦ୍ଧି ହେ। ବଡ଼ ଦେଉଳେ ବଡ଼ ଗୋସାଇଁ ଛାଡ଼ ମାଡ଼ଖିଆ ବୁଦ୍ଧି ହେ, ବଡ଼ ଦେଉଳେ ବଡ଼ ଗୋସାଇଁ ଛାଡ଼ ମାଡ଼ଖିଆ ବୁଦ୍ଧି ହେ।
ଶ୍ରୀବତ୍ସ ବ୍ରାହ୍ମଣ ନାତଟି ମାରିଥିଲା, ଶ୍ରୀବତ୍ସ ଲାଞ୍ଛନକୁ ତମେ ବକ୍ଷରେ
କରିଥିଲା। ଧାରଣା କରୁଛି।
ନା ନାହିଁ। ଆଉ କୋ ଭକ୍ତି କରିଥିଲା ସେ? କୋ ଭକ୍ତି କରିଥିଲା ତମକୁ ପ୍ରଭୁ? ଆଉ କଣ କହିବି? ଆହେ କାଳିନ୍ଦୀ ହ୍ରଦରେ କାଳିଅ ଦଂଶିଲା କମଳ ତୋଳନ୍ତେ ଯାଇ, କାଳିନ୍ଦୀ ହ୍ରଦରେ କାଳିଅ ଦଂଶିଲା କମଳ ତୋଳନ୍ତେ ଯାଇ।
କାଳନ୍ଦୀ ହସରେ କାଳିନ୍ଦୀ ଜଳରେ କୋମଳ ଥରେ ଯାଇ, କାଳନ୍ଦୀ ତଟରେ କାଳିଆ ଜଳ କୋମଳ ଥରେ ଯାଇ।
ଆହୁରି କଠଉର ଚିହ୍ନ ତାସିରେ ମୋହନ, ତୁମ କଠଉର ଚିହ୍ନ ତାସିରେ ମୋହନ।
ଆଚ୍ଛା,
କାଳିଅ ନାଗ ଦଂଶନ କରିଥିଲା, ଭକ୍ତି କରିନଥିଲା, ପଦ୍ମ ତୋଳିବା ସମୟରେ ତମକୁ ଦଂଶନ କରିଥିଲା, ହେଲେ ତାକୁ ଦୟା କରି କଲୁ କଣ ପ୍ରଭୁ?
ହଁ। ନାଇଁ। କଣ କଲି?
ଗରୁଡକୁ ଭୟ ହଉଛି ବୋଲି ସେ କହିଲା।
କହିଲା।
ଗରୁଡକୁ ଦେଖିଲେ ଡର, ତେଣୁକରି ଗରୁଡ ଯେମିତି ଆଉ ଗରୁଡକୁ ଦେଖିଲେ ଡରିବନି, ଗରୁଡ ତାକୁ ଡରିବ, ତେଣୁକରି ତୋର କଠଉର ଚିହ୍ନଟା ତା ମସ୍ତକରେ ପ୍ରଭୁ।
ଡରିବ। ରଖିଦେଲି।
ଆହେ କଠଉର ଚିହ୍ନ ତାସିରେ ମୋହନ, ତୁ କାଳେ କାଳେ ଅଛୁ ଥୋଇ ଛାଡ଼
ମାଡ଼ଖିଆ ବୁଦ୍ଧି ହେ, ବଡ଼ ଦେଉଳେ ବଡ଼ ଗୋସାଇଁ ଛାଡ଼ ମାଡ଼ଖିଆ ବୁଦ୍ଧି ହେ।
ବଡ ଦେଉଳେ ବଡ ଗୋସାଇଁ ଛାଡ଼ ମାଡ଼ ଖିଆ।
ବଡ଼ ଦେଉଳେ ବଡ଼ ଗୋସାଇଁ ଛାଡ଼ ମାଡ଼ଖିଆ ବୁଦ୍ଧି ହେ, ବଡ଼ ଦେଉଳେ ବଡ଼ ଗୋସାଇଁ ଛାଡ଼ ମାଡ଼ଖିଆ ବୁଦ୍ଧି ହେ।
ଆହେ ମାଡୁଆ ମୋହନ ମାଡ଼ ବିନା ଆନ ଜଗତ କରମେ ନାହିଁ, ତୁ ମାଡୁଆ ମୋହନ ମାଡ଼ ବିନା ଆନ ଜଗତ କରମେ ନାହିଁ। ଆହୁରି ବୈଷ୍ଣବ ଭକ୍ତି କରି ଆଦରିଛି, ହେ ପ୍ରଭୁ ବୈଷ୍ଣବ ଭକ୍ତି କରି ଆଦରିଛି, କୂଳେ ଲଗାଇବା ପାଇଁ ଛାଡ଼ ମାଡ଼ ଖିଆ ବୁଦ୍ଧି ହେ।
ଆଚ୍ଛା, ବଡ଼ ଦେଉଳେ ବଡ଼ ଗୋସାଇଁ ଛାଡ଼ ମାଡ଼ଖିଆ ବୁଦ୍ଧି ହେ।
ବଡ ଦେଉଳେ ବଡ ଗୋସାଇଁ ଛାଡ଼ ମାଡ଼ ଖିଆ।
ବଡ଼ ଦେଉଳେ ବଡ଼ ଗୋସାଇଁ ଛାଡ଼ ମାଡ଼ଖିଆ ବୁଦ୍ଧି ହେ, ବଡ଼ ଦେଉଳେ ବଡ଼ ଗୋସାଇଁ ଛାଡ଼ ମାଡ଼ଖିଆ ବୁଦ୍ଧି